ସମୁଦ୍ରରେ ବୁଡ଼ିଯାଇଥିବା ଜାହାଜର ଦୁଇ କର୍ମଚାରୀ ଉଦ୍ଧାର। ପାରାଦୀପରେ ପହଞ୍ଚିଲେ ଉଦ୍ଧାର ହୋଇଥିବା ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜର ଭରତରେ ଆସିଥିଲେ ପାରାଦୀପ। ତେବେ ଇମିଗ୍ରେସନ ବିଭାଗର ଯାଞ୍ଚ ପରେ ଜାହାଜ ଏଜେଣ୍ଟକୁ ହସ୍ତାନ୍ତର ହେବେ ସେମାନେ। ଉଭୟ ସଦସ୍ୟ ସୁସ୍ଥ ଥିବା ସୂଚନା ରହିଛି। ଏବେ ବି 20 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଚାଇନାର ଦୁଇଟି ଜାହାଜ ଏବଂ ନାଭିର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ। 21 ତାରିଖ ରାତିରେ ଲୁହାପଥର ବୋଝେଇ ଓସେନ୍ ଓ୍ବିନର ବୁଡ଼ି ଯାଇଥିଲା। 24 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଆଉ 2 ଜଣ ମିଳିଛନ୍ତି। ତଥାପି 20 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଏବଂ ଆଉ 2 ଜଣ ମିଳିବା ପରେ ମଧ୍ୟ 20 ଜଣ ନିଖୋଜ ଅଛନ୍ତି। ପୁରା 24 ଜଣ କ୍ରିଉ ଥିଲେ। ଲୁହାପଥର ବୋଝେଇ ଜାହାଜଟି ଯାଉଥିଲା ଏବଂ ଓସେନ୍ ଓ୍ବିନର ବୁଡ଼ିବା ପରେ ଏପର୍ଯ୍ୟନ୍ତ ବି ଖୋଜାଖୋଜି ଚାଲିଛି। ଆଉ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ କୋଷ୍ଟଗାର୍ଡ ଜାହାଜରେ ସେମାନେ ଆସି ପହଞ୍ଚୁଛନ୍ତି। ଅରୁଣ ଓଝା ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଅରୁଣ, ଆଉ 2 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେମିତି ସେମାନଙ୍କୁ ଉଦ୍ଧାର କରାଗଲା, କ'ଣ ସୂଚନା ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଜାହାଜ ବୁଡ଼ିଥିଲା, ଯୋଉ ପାରାଦୀପରୁ 20 ତାରିଖରେ ବାହାରିଥିବା ପାନାମା ଜାହାଜ 21 ତାରିଖରେ ନିଖୋଜ ହେଇଥିଲା ଏବଂ ସେଥିରେ ଯୋଉ 24 ଜଣ କ୍ରିଉ ସଦସ୍ୟ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏକ ତୈଳବାହୀ ଜାହାଜ ଉଦ୍ଧାର କରିଥିଲା। ସେମାନଙ୍କୁ କୋଷ୍ଟଗାର୍ଡକୁ ହସ୍ତାନ୍ତର କରାଯାଇଥିଲା। କୋଷ୍ଟଗାର୍ଡର ଯୋଉ ଜାହାଜ ଭରତ ରହିଛି, ତାହା ସେଇ ଜାହାଜ ବର୍ତ୍ତମାନ ପାଇଁ ଆଣିକିରି ପାରାଦୀପ ବନ୍ଦରରେ ପହଞ୍ଚିଛି ଏବଂ ଯୋଉ ଜେଟି ରହିଛି, କୋଷ୍ଟଗାର୍ଡର ଜେଟି, ସେଠାରେ ସେ ପହଞ୍ଚିଛି ଏବଂ ପ୍ରାଥମିକ ଯାହା ସୂଚନା ମିଳିଛି, ସେ ବର୍ତ୍ତମାନ 2 ଜଣ ଯାକ ସୁସ୍ଥ ଅଛନ୍ତି। ଏବେ ମଧ୍ୟ 22 ଜଣ କ୍ରିଉ ସଦସ୍ୟ ନିଖୋଜ ରହିଛନ୍ତି। ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ପାଇଁ ପାରାଦୀପ ବନ୍ଦରରେ ପହଞ୍ଚାଯାଇଛି। ପାରାଦୀପ ବନ୍ଦରରେ ଯାଞ୍ଚ କରାଯିବ। ଯାଞ୍ଚ କରା ପରେ ସେମାନଙ୍କୁ ଇମିଗ୍ରେସନ ଅଫିସକି ନିଆଯିବ। ସେଠାରେ ତାଙ୍କର ମଧ୍ୟ ଯାଞ୍ଚ କରାଯିବ ଏବଂ ସେଠାରୁ ତାଙ୍କୁ ଯେଉଁ ଏଜେଣ୍ଟ ରହିଛି, ଯେଉଁ ଜାହାଜ ଯେଉଁ ଏଜେଣ୍ଟ ରହିଛନ୍ତି, ସେ ଏଜେଣ୍ଟକୁ ହସ୍ତାନ୍ତର କରାଯିବ ଏବଂ ଏଜେଣ୍ଟ ତାଙ୍କୁ କଲିକତା ସ୍ଥାନାନ୍ତର କରିବ। କଲିକତାରେ ଥିବା ଯେଉଁ ଚାଇନାର ଯେଉଁ ରହିଛନ୍ତି, ରହିଛି ଦୂତାବାସ ରହିଛି, ସେଠାରେ ତାଙ୍କର ଯେଉଁ ଭିସା ପାସପୋର୍ଟ ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭିସା ପାସପୋର୍ଟ ତିଆରି କରାଯିବ ଏବଂ ତାପରେ ସେମାନଙ୍କୁ ଚାଇନା ପଠାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ମିଳିଛି, ସେମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଆମେ ଯୋଉ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଥିଲେ, ଯୋଉ ଜାହାଜ ଯେତେବେଳେ ପାରାଦୀପ ବନ୍ଦର ଭିତରକୁ ପ୍ରବେଶ କରୁଥିଲା ଏବଂ ଆସି ଜେଟିରେ ଲାଗିଲା ପର୍ଯ୍ୟନ୍ତ ଯୋଉ ଭିଜୁଆଲ ରହିଛି, ସେ ଭିଜୁଆଲରେ ସ୍ପଷ୍ଟ ଜଣାପଡୁଛି ଜାହାଜରେ ଯୋଉ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ପାରାଦୀପ ବନ୍ଦର ଯୋଉ ନିଷିଦ୍ଧାଞ୍ଚଳ ଭିତରକୁ ଆମ୍ବୁଲାନ୍ସ ଯାଇଛି, ଅତିରିକ୍ତ ଏସପି ଯିଏ ରହିଛନ୍ତି ସେ ମଧ୍ୟ ଯାଇଛନ୍ତି ଏବଂ ସିଆଇଏସ୍ଏଫ ର କମାଣ୍ଡାଣ୍ଟ ମଧ୍ୟ ଯାଇଛନ୍ତି। ସେମାନେ ସମସ୍ତେ ଯାଞ୍ଚ କରିବା ପରେ ତାଙ୍କୁ ଅଣାଯିବ ଇମିଗ୍ରେସନ ଅଫିସକୁ। ଇମିଗ୍ରେସନ ଅଫିସରୁ ତାପରେ ତାଙ୍କୁ ଏଜେଣ୍ଟକୁ ହସ୍ତାନ୍ତର କରାଯିବ।
ଧନ୍ୟବାଦ ଅରୁଣ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଲୁହାପଥର ବୋଝେଇ ଜାହାଜ ଓସେନ୍ ଓ୍ବିନର ବୁଡ଼ିବା ପରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି। 4 ଜଣ ଉଦ୍ଧାର ହୋଇଛନ୍ତି ଏବଂ ଏବେ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ବିଶେଷ କରି ଆହୁରି 20 ଜଣ ଏବେ ବି ନିଖୋଜ ଅଛନ୍ତି। ଯେଉଁ 2 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି, ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ବଡ଼ କଥା ହେଉଛି 20 ଜଣଙ୍କୁ ଏବେ ବି ଖୋଜାଖୋଜି କରୁଛି ନୌସେନା ବାହିନୀ ଆଉ ତା ସହିତ ଚୀନର ଦୁଇଟି ନୌଜାହାଜ। ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ିଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବେ ଜଣାପଡ଼ିବ ପ୍ରକୃତରେ ଜାହାଜ ବୁଡ଼ିବାର ରହସ୍ୟ। ଓସେନ୍ ୱିନରର 2 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଉଛି। 21 ତାରିଖ ରାତିରେ ବୁଡ଼ିଥିଲା ଏ ଜାହାଜ ଏବଂ 2 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି। ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ପାରାଦୀପ ପୋର୍ଟକୁ।